ନମସ୍କାର, ମୁଁ ତନୁଶ୍ରୀ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ମଧ୍ୟାହ୍ନ ଖବରକୁ। ଗୁରୁଚାପ ବଳୟର ସ୍ଥିତି ପରିବର୍ତ୍ତନ ଯୋଗୁଁ ରାଜ୍ୟକୁ ପୁଣି ଥରେ ଶୀତ ଫେରିବ ବୋଲି ଆଶଙ୍କା କରିଛି ପାଣିପାଗ ବିଭାଗ। ଗୁରୁଚାପ ବଳୟର ସ୍ଥିତି ପରିବର୍ତ୍ତନ ଯୋଗୁଁ ରାଜ୍ୟକୁ ପୁଣି ଶୀତ ଫେରିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। କୃଷି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଶୁକ୍ରବାରଠାରୁ ଦକ୍ଷିଣ ଉପକୂଳ ଓ ସଂଲଗ୍ନ ଅଞ୍ଚଳ ବ୍ୟତୀତ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ଉଭୟ ଦିନ ଓ ରାତି ତାପମାତ୍ରା କମିଯିବ। ଆସନ୍ତା 3 ଦିନ ଭିତରେ ସର୍ବନିମ୍ନ ତାପମାତ୍ରା 4ରୁ 5 ଡିଗ୍ରୀ ସେଲସିୟସ୍ କମ୍ ରହିବ। ସେହିପରି ଫେବୃଆରୀ 1 ତାରିଖରୁ ଏଥିରେ ପରିବର୍ତ୍ତନ ହେବ। 2ରୁ ସର୍ବନିମ୍ନ ତାପମାତ୍ରା ପୁଣି ବୃଦ୍ଧି ପାଇବ। 5 ତାରିଖ ସୁଦ୍ଧା ରାତି ତାପମାତ୍ରା 5ରୁ 6 ଡିଗ୍ରୀ ବଢ଼ିପାରେ। ଶୁକ୍ରବାର ଓ ଶନିବାର ସର୍ବନିମ୍ନ ତାପମାତ୍ରା ପ୍ରାୟ 2 ଡିଗ୍ରୀ ସେଲସିୟସ୍ ବଢ଼ିବ ବୋଲି ଅନୁମାନ କରାଯାଉଛି। ତାପରେ 31 ଓ 1 ତାରିଖ ଭିତରେ ତାପମାତ୍ରା 2 ଡିଗ୍ରୀ କମିବ। ପାଣିପାଗ ବିଭାଗର କହିବା ଅନୁସାରେ 2 ଦିନ ପରେ ଆଭ୍ୟନ୍ତରୀଣ ଓଡ଼ିଶାରେ ରାତି ତାପମାତ୍ରା 4ରୁ 5 ଡିଗ୍ରୀ କମିବ। ଉପକୂଳ ଓଡ଼ିଶାରେ ପ୍ରାୟ 2 ଡିଗ୍ରୀ ହ୍ରାସ ପାଇବ ବୋଲି କହିଛି ବିଭାଗ। ଆଜିଠୁ ବଜେଟ୍ ଅଧିବେଶନ। କରୋନା ମହାମାରୀ ମଧ୍ୟରେ ଆଜିଠୁ ଆରମ୍ଭ ହେବାକୁ ଯାଉଛି ବଜେଟ୍ ଅଧିବେଶନ। ଆଗତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। କରୋନା ମହାମାରୀ ମଧ୍ୟରେ ଶୁକ୍ରବାରଠାରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। କୋଭିଡ ପାଇଁ ଦେଶର ଆର୍ଥିକ ସ୍ଥିତି ଦୋହଲି ଯାଇଥିବା ବେଳେ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଘରୋଇ ଅର୍ଥ ବ୍ୟବସ୍ଥାରେ ନୂଆ ଶକ୍ତି ଭରି ଏହାର ଅଣ୍ଟା ସଳଖିବା ନିମନ୍ତେ ଏହି ଅଧିବେଶନର ମୁଖ୍ୟ ଫୋକସ୍ ରହିବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1 ତାରିଖରେ 2021-22 ଆର୍ଥିକ ବର୍ଷ ପାଇଁ ସଂସଦରେ ସାଧାରଣ ବଜେଟ୍ ଆଗତ କରିବେ। ଶୁକ୍ରବାର ସକାଳ 11ଟାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସଂସଦର ଉଭୟ ଗୃହକୁ ଉଦ୍ବୋଧନ ଦେବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥର ରାଷ୍ଟ୍ରପତିଙ୍କ ଉଦ୍ବୋଧନ ବେଳେ ସାଂସଦମାନେ ସେଣ୍ଟ୍ରାଲ ହଲ୍ ବ୍ୟତୀତ ଲୋକସଭା ଓ ରାଜ୍ୟସଭାରେ ମଧ୍ୟ ବସିବେ ବୋଲି ଜଣାପଡ଼ିଛି। କରୋନା ସଂକ୍ରମଣ ଯୋଗୁଁ ସାମାଜିକ ଦୂରତା ରକ୍ଷା ନିମନ୍ତେ ଏଭଳି ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ତେବେ ବିରୋଧୀ ଦଳ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବହିଷ୍କାର କରିବେ। ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବିରୋଧ କରୁଥିବା ଦଳଗୁଡ଼ିକ ହେଲା କଂଗ୍ରେସ, NCP, JKNC, DMK, AITC, Shiv Sena, Samajwadi party, RJD, CPIML, CPI, RSP, PDP, MDMK, Kerala Congress ଓ AIUDF। ସେମାନେ କହିଛନ୍ତି ଯେ ଯେଉଁଭଳି ଭାବେ ଗତ ଅଧିବେଶନରେ ତିନିଟି କୃଷି ଆଇନକୁ ପାରିତ କରାଯାଇଥିଲା, ସେହି ଆଇନ ବିରୋଧରେ ଏହି ପଦକ୍ଷେପ ନିଆଯାଇଛି। ସେହିପରି ପ୍ରତିବର୍ଷ ସାଧାରଣ ବଜେଟ୍ର ପୂର୍ବଦିନ ଅର୍ଥନୈତିକ ସର୍ଭେ ରିପୋର୍ଟ ସଂସଦରେ ଆଗତ କରାଯାଏ, କିନ୍ତୁ ଚଳିତ ବର୍ଷ ଏପରି ହେବ ନାହିଁ। ଅଧିବେଶନର ପ୍ରଥମ ଦିନ ଆର୍ଥିକ ବର୍ଷ ପାଇଁ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରାଯିବ। ଅର୍ଥନୀତି ଉପରେ କୋଭିଡ-19ର ପ୍ରଭାବ କିଭଳି ରହିଛି, ତାହାର ସ୍ପଷ୍ଟ ଚିତ୍ର ଏଥିରେ ପ୍ରତିଫଳିତ ହେବ। ଆଜିଠୁ ପୁଣି ହେବ ଭିତରକନିକା ଓ ଗହୀରମଥାରେ ଡଲଫିନ୍ ଗଣନା। କେନ୍ଦ୍ରାପଡ଼ାରେ ଅବସ୍ଥିତ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଓ ଗହୀରମଥାରେ ଶୁକ୍ରବାରଠାରୁ ଆରମ୍ଭ ହେବ ଡଲଫିନ୍ ଗଣନା। ଏଠାରେ ଚଳିତ ମାସ 17 ତାରିଖରେ ଡଲଫିନ୍ ଗଣନା କରାଯାଇଥିଲା। ସେଦିନ ପାଗ ଅନୁକୂଳ ନଥିବାରୁ ଅଧିକାଂଶ ସ୍ଥାନରେ ଡଲଫିନ୍ ମିଳିନଥିଲା। ଡଲଫିନ୍ ଗଣନା ଠିକ୍ ଭାବେ ହୋଇନପାରିବାରୁ ଆଉଥରେ ଡଲଫିନ୍ ଗଣନା କରାଯିବ ବୋଲି ବନ ବିଭାଗ ନିଷ୍ପତ୍ତି ନେଇଛି। ଶୁକ୍ରବାରଠୁ 9ଟି ଟିମ୍ ଡଲଫିନ୍ ଗଣନା ହେବ। ଧାମରା ମୁହାଣଠାରୁ ଦେବୀ ମୁହାଣ ପର୍ଯ୍ୟନ୍ତ ସମୁଦ୍ର ଭିତରେ ଓ ଭିତରକନିକା ମଧ୍ୟରେ ଥିବା କ୍ରିକ୍ ଓ ନଦୀରେ ଡଲଫିନ୍ ଗଣନା କରାଯିବ ବୋଲି ରାଜନଗର ବନ ବିଭାଗ ପକ୍ଷରୁ କୁହାଯାଇଛି। ଭିତରକନିକା ଅଞ୍ଚଳରେ ଡଲଫିନ୍ ଗଣନା ପାଇଁ 9ଟି ଟିମ୍ ଗଠନ କରାଯାଇଛି। ସେହିପରି ଆଉଟର ହ୍ୱିଲରରୁ ଚିଞ୍ଚିରି ମାଉଥ୍, ବରୁଣେଇରୁ ପାରାଦୀପ, ହଂସିରାମ ବ୍ରିଜ୍ରୁ ମାଇପୁରା ମାଉଥ୍, ରାଜନଗର ହଂସୁଆ ନଦୀରୁ ଖୋଳା, ଖୋଳାରୁ ଧାମରା ମାଉଥ୍ ଭାୟା ନଳିତା ପାଟିଆ, କାଳିଭଞ୍ଜଟିଆ, ଜମ୍ବୁ ଖରନାସୀରୁ ହୁକିଟୋଲା, ପାରାଦୀପରୁ ଜଟାଧାରୀ ମୁହାଣ ଓ ଦେବୀ ମୁହାଣରୁ ଜଟାଧାରୀ ମୁହାଣ ଯାଏ 9ଟି ଗ୍ରୁପରେ ବିଭକ୍ତ ହୋଇ ଟିମ୍ ଡଲଫିନ୍ ଗଣନା କରିବେ। ଡଲଫିନ୍ ବିଶାରଦ ଡକ୍ଟର ମୁମତାଜ ଖାଁଙ୍କ ନେତୃତ୍ୱରେ ପ୍ରତି ଗ୍ରୁପରେ 3ରୁ 5 ଜଣ ଲେଖାଏଁ ସଦସ୍ୟ ରହିବେ। ସମୁଦ୍ର ମଧ୍ୟରେ 5ଟି ଟିମ୍ ଓ ନଦୀ ବ୍ରିଜ୍ରେ 4ଟି ଟିମ୍ ଗଣନା କରିବେ ବୋଲି ସୂଚନା ମିଳିଛି। ପୁରୀର ପୂର୍ବତନ ଆର୍ଆଇଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ପୁରୀର ପୂର୍ବତନ ଆର୍ଆଇଙ୍କ ଘରେ ଭିଜିଲାନ୍ସର ଆତର୍କିତ ଚଢ଼ାଉ। ପୁରୀର ପୂର୍ବତନ ଆର୍ଆଇ ବସନ୍ତ ମହାନ୍ତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବେଆଇନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ସାମ୍ନାକୁ ଆସିବା ପରେ ଭିଜିଲାନ୍ସ ଚଢ଼ାଉ କରିଛି। ବାସଭବନ ଓ ସରକାରୀ କାର୍ଯ୍ୟାଳୟ ସମେତ 6ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଫ୍ରେଣ୍ଡସ୍ କ୍ଲବରେ 2ଟା ଘର, ପେଣ୍ଠକଟାରେ ଗୋଟିଏ ଘର, ବାଲିଘାଟରେ ସମ୍ପର୍କୀୟଙ୍କ ଘର, ପୁରୀରେ 2ଟି ସରକାରୀ କାର୍ଯ୍ୟାଳୟ ଏବଂ କେନ୍ଦ୍ରାପଡ଼ାର ପୈତୃକ ବାସଭବନରେ ମଧ୍ୟ ଚଢ଼ାଉ କରାଯାଇଛି।
ଜମି କିଣାବିକାରେ ସମ୍ପୃକ୍ତି, ମୂଲ୍ୟବାନ ଜମିର ବେଆଇନ ଭାବେ କିସମ ପରିବର୍ତ୍ତନ, ଜମି ଅଦଳବଦଳ ଆଦି ଅନେକ ବେଆଇନ କାର୍ଯ୍ୟ ନେଇ ତାଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ଆସିବା ପରେ ଭିଜିଲାନ୍ସ ଚଢ଼ାଉ କରିଛି। ଟିକାକରଣରେ ବିଶ୍ୱରେ ଭାରତ ଅଗ୍ରଣୀ, ଦେଶରେ ଓଡ଼ିଶା ଆଗୁଆ। ସାରା ଦେଶରେ ଓଡ଼ିଶା ନମ୍ବର 1 ରାଜ୍ୟ। କରୋନା ଟିକାକରଣରେ ବିଶ୍ୱରେ ଭାରତ ଅଗ୍ରଣୀ ଦେଶ, ଦେଶରେ ଓଡ଼ିଶା ଆଗୁଆ। ଏବେ ସୁଦ୍ଧା ରାଜ୍ୟରେ 1 କୋଟି 5 ଲକ୍ଷ ହିତାଧିକାରୀଙ୍କୁ କୋଭିଡ ଟିକା ଦିଆଯାଇଛି। ପ୍ରତି 10 ଲକ୍ଷ ଲୋକରେ ରାଜ୍ୟରେ କୋଭିଡ ଟିକା ନେଇଛନ୍ତି 3452.81 ଜଣ। ସରକାର ଟିକାକରଣ ପ୍ରକ୍ରିୟାକୁ ସୁରୁଖୁରୁରେ ସମ୍ପାଦିତ କରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପ୍ରତି 10 ଲକ୍ଷ ଲୋକରେ 3452.81 ଜଣଙ୍କୁ କୋଭିଡ ଟିକା ଦେଇ ଦେଶରେ ଓଡ଼ିଶା ପ୍ରଥମ ସ୍ଥାନରେ ରହିଛି। ସେହିଭଳି ଦେଶରେ ସର୍ବାଧିକ ଟିକାକରଣ ହୋଇଥିବା ରାଜ୍ୟ ମଧ୍ୟରେ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। ରାଜ୍ୟରେ ଏଯାବତ୍ 1,52,371 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ କୋଭିଡ ଟିକା ଦିଆଯାଇଛି। କୋଭିଡ ଟିକାକରଣ ମାମଲାରେ ଦେଶରେ ଲାକ୍ଷାଦ୍ୱୀପ ଆଗରେ ରହିଛି, ଏହା ପଛକୁ ଓଡ଼ିଶା ରହିଛି। କିନ୍ତୁ ଲାକ୍ଷାଦ୍ୱୀପ ଏକ କେନ୍ଦ୍ରଶାସିତ ଅଞ୍ଚଳ ହୋଇଥିବା ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଶୀର୍ଷରେ ରହିଛି। ଓଡ଼ିଶା ପଛକୁ ହରିୟାଣା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ରାଜସ୍ଥାନ, ତ୍ରିପୁରା, ମିଜୋରାମ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଓ ମଧ୍ୟପ୍ରଦେଶ ରହିଛି। ଅନ୍ୟପଟେ ବିଶ୍ୱରେ ଭାରତ ଏକ ନମ୍ବର। ଟିକାକରଣ ମାମଲାରେ ଭାରତ ବିଶ୍ୱ ପାଇଁ ରୋଲ୍ ମଡେଲ ପାଲଟିଛି। ସେହିଭଳି ଦେଶରେ ଓଡ଼ିଶା ଏକ ନମ୍ବର ହୋଇଥିବା ବେଳେ ରାଜ୍ୟର ଟିକାକରଣ ବ୍ୟବସ୍ଥାକୁ ନେଇ ଦେଶରେ ଚର୍ଚ୍ଚା ହେଉଛି। ଭାରତରେ କେବଳ 6 ଦିନରେ 10 ଲକ୍ଷ କୋଭିଡ ଟିକାକରଣ ହୋଇଛି। ଏହି ଲକ୍ଷ୍ୟ ହାସଲ କରିବାକୁ ଆମେରିକାକୁ 10 ଦିନ ଲାଗିଥିଲା। ସେହିଭଳି 1 ମିଲିୟନ ଟିକା ଲଗାଇବାକୁ ସ୍ପେନ୍ 12 ଦିନ ଲଗାଇଥିବା ବେଳେ ଇସ୍ରାଏଲରେ 14 ଦିନ, ବ୍ରିଟେନରେ 18 ଦିନ, ଇଟାଲୀରେ 19 ଦିନ ସମୟ ଲାଗିଥିଲା। ଜର୍ମାନୀକୁ 20 ଦିନ ଲାଗିଥିବା ବେଳେ ୟୁଏଇକୁ 27 ଦିନ ଲାଗିଛି ବୋଲି ଗୁରୁବାର କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.newsalfas.com। ନମସ୍କାର।